ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆମେ କ'ଣ ଶିଖିବା? 4 ଆଉ 5ର ଗୁଣନ ଖନ୍ଦା ଶିଖିଲୁ ନା, ତାର ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଇଛି। ଦେଖ, ତୁମ ବହିରେ 70 ପୃଷ୍ଠା ଦେଖ। ସେଇ 70 ପୃଷ୍ଠାର ଆମେ କିଛି ଅଭ୍ୟାସ କାର୍ଯ୍ୟକୁ କରିବା। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ମୁଁ ପ୍ରଶ୍ନ ଲେଖିଛି ନା, ଏଇ ପ୍ରଶ୍ନର ପ୍ରଶ୍ନ ଉତ୍ତର ପ୍ରଥମେ ଆମେ ମୌଖିକ କହିବା, ତାପରେ ଯାଇକି ଉତ୍ତର ଲେଖିବା। ଏଇଠି ଦେଖ, ଚାରିଟି ଗାଈର ଗୋଡ଼ ମିଶି କେତେ? ଆମେ ପ୍ରଥମେ ଗୋଟେ ଗାଈର କେତେଟା ଗୋଡ଼ ମନେ ମନେ ଜାଣିବା। କେତେଟାରେ? ଚାରିଟି। ତ ଏଠି ଚାରିଟି ଗାଈ କହିଛି, ତେବେ ଆମେ କ'ଣ କରିବା? ଦେଖ, ମନେ ନ ପଡ଼ିଲେ ଟିକେ ଲେଖିଦେବା। 4 ଗୁଣନ 4, ଗୋଟେ ଗାଈ ଚାରିଟା ଗୋଡ଼। ସେ କେତେ ଗାଈ କହିଛି? ଚାରିଟି। ଏଠି 4 ଲେଖିଦେଲୁ। ତେବେ କେତେଟା ହେବ? 16ଟି। କେତେ ଗୋଡ଼ ହେବ? 16ଟି ଗୋଡ଼। କେତୋଟି ଗୋଡ଼? 16ଟି ଗୋଡ଼। ତାପରେ ଦେଇଛି 5ଟି ରିକ୍ସାର ଚକ ମିଶି କେତେ? ମନେ ମନେ ଆମେ ଆଗ ଭାବିବା, ଗୋଟେ ରିକ୍ସାର କେତେଟା ଚକ? ତିନିଟି। କେତେ ରିକ୍ସା କହିଛି? 5ଟି। ତାପରେ ଗୁଣନ ଚିହ୍ନ, ଗୁଣନ ଖନ୍ଦା ଡାକିବା। 3 ପଞ୍ଚା କେତେରେ? 15 ବା 5 ତିରି 15। କେତୋଟି ଚକ? 15ଟି ଚକ। ସେଇଭଳି ଦେଇଛି 3 ନମ୍ବର, କେତୋଟି ଗାଈର 20ଟି ଗୋଡ଼? କେତେଟା ଗାଈ ଆମେ ଜାଣିନୁ, ହେଲା। କେତେଟା ଗାଈର ଗୋଡ଼ ମିଶି ହେଉଛି 20। ତ ଏଇଠି ଆମେ ପ୍ରଥମେ ଜାଣିବା ଗୋଟେ ଗାଈର କେତେଟା ଗୋଡ଼? ଚାରିଟି ଗୋଡ଼। କେତେଟା ଗାଈ ଦେଇନାହିଁ। ତେବେ ଆମେ ଗୁଣନ ଖନ୍ଦା ଡାକିବା। କୋଉଠି 20 ଅଛି? ଚାର ଗୁଣନ ଖନ୍ଦାରେ କେତେରେ? 4 ପଞ୍ଚା 20। ତେବେ କେତେଟା ଗାଈର ଗୋଡ଼ ମିଶି 20? 5ଟି। ଏଠି ଲେଖିଦେବା 5ଟି ଗାଈ। ତାପରେ ଦେଖ, ଏଠି 4 ନମ୍ବର ଦେଇଛି, ଯୋଗ କରିଛି, 4 4 ଯୋଗ। ଏ ସମାନର ଏଇ ପଟକାକୁ ଆମେ ଗଣିବା। ଦେଖ, କେତେଟା 4 ଯୋଗ ହେଇଛି? 1, 2, 3। ଏଠି କ'ଣ ଦେଇଛି? 4 ଗୁଣନ ଡେସ୍। ତେବେ କେତେଟା 4 ଯୋଗ ହେଇଛି? 3ଟା। ତେବେ 4 ଗୁଣନ ଏଠି କେତେ ଲେଖିବା? 3 ଲେଖିବା। କେତେ ଲେଖିବା? 3। ସେଇଭଳି ଏଠି ଦେଖ, କେତେଟା 5 ଯୋଗ ହେଇଛି ଗଣିବା। 1, 2, 3, 4। ତେବେ ଏଠି କେତେ ଲେଖିବି? 5 ଗୁଣ ଏଠି 4 ଲେଖିବି। କେତେ ଲେଖିବି? 4। 6 ନମ୍ବର କ'ଣ ଦେଇଛି? 41 ଗୁଣନ 1 ସମାନ ଡେସ୍ ଦେଇଛି। ତ ଛୋଟ ସଂଖ୍ୟା ମୁଁ ଆଗ ତୁମକୁ ମନେ ପକେଇ ଦଉଛି। ଦେଖ, ଆମେ 1ରେ 1 ଗୁଣନ କଲେ କେତେ? ସେଇ ସଂଖ୍ୟା 1 ପାଇଥାଉ। 5ରେ 1 ଗୁଣନ କଲେ 5 ଏକ କେତେ? ସେଇ 5 ପାଇଥାଉ, ହଁ ନା? ମୁଁ ଯଦି ଏଠି କହିବି 20 ଗୁଣନ 1 ସମାନ କେତେ? ସେଇ 20 ହିଁ ହେବ। ସେଇଭଳି ଏଇଠି ଦେଇଛି 41 ଗୁଣନ 1 ସମାନ କେତେ? ସେଇ 41 ହିଁ ହେବ। 41 ଏକ 41 ହେଲା। ତାପରେ ଏଠି ଦେଖ, 7 ନମ୍ବର ଦେଇଛି 14 ଗୁଣନ 0 ସମାନ ଡେସ୍। ଆମେ ସବୁବେଳେ ମନେ ରଖିବା, କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ ସେଇ 0 ହୁଏ। ଏଇଠି ଦେଖ, 1 ଗୁଣନ 0 ସମାନ ସେଇ 0, 2 ଗୁଣନ 0 ସମାନ 0, 5 ଗୁଣନ 0 ସମାନ 0। ତେବେ 14 ଗୁଣନ 0 ସମାନ କେତେ ହେବ? 0। ଏଠି 0 ଲେଖିବା। ତାପରେ ଏଠି ଦେଖ, 8 ନମ୍ବର ବଢ଼ିଆ ପ୍ରଶ୍ନ ଆସିଛି। ଏଇଠି ଦେଖ, ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 4 ଗୁଣନ 4। ଏଇଠି ଯେହେତୁ 0 ଗୁଣନ ହେଇଛି, ଆମେ ଏଠି ଯେତେ ଆଗରେ ଏପଟେ ବି ଗୁଣନ କଲେ ବି, ଏପଟେ ଗୁଣନ କଲେ ବି ସେଇ ଗୁଣଫଳ କେତେ ହେବ? ସେଇ 0 ହେବ। ଆଉ ଏଗୁଡ଼ାକ ଆମେ ଡାକିଲେ ବି କିଛି ଲାଭ ହେବ ନାହିଁ। ତାପରେ ଦେଖ, 9 ନମ୍ବର, 4 ଗୁଣନ 1 ଗୁଣନ 1 ଗୁଣନ 1। ଆମେ 1ରେ ଯେତେବେଳେ ଗୁଣନ କଲୁ, କେବଳ ସେଇ ସଂଖ୍ୟା ହିଁ ପାଇଛୁ ନାଇଁ କି? ତେବେ 4 ଗୁଣନ 1 ସମାନ 4 1 4। ତେବେ କେତେ ହେବ ଏଠି? ସେଇ 4 ହିଁ ହେବ। 1 ଗୁଣନ କରି କରି ଗଲେ ବି ସେଇ 4 ହିଁ ପାଇବା। ତାପରେ 10 ନମ୍ବର ଦେଖ କ'ଣ କହିଛି, 5 ଗୁଣନ 4 ସମାନ 20। କେତେ? 5 ଗୁଣନ 4 ସମାନ 20। ତେବେ କେତୋଟି 5 ମିଶିଲେ 20 ହେବ? ଦେଖ, କେତେଟା 5 ମିଶିଲେ 20 ହେବ? କେତେ? 4ଟି। 5 ଗୁଣନ 4 ଯାହା, ଆମେ 4ଟା 5କୁ ମିଶେଇଲେ ମଧ୍ୟ ସେଇ 20 ହିଁ ପାଇବା। ତେବେ କେତେଟା 5 ମିଶିବ? 4ଟି। ମନ ଦେଇକି ବୁଝିବା, ହେଲା। ତାପରେ ଦେଖ, 11 ନମ୍ବର କ'ଣ ଦେଇଛି? ସେଇ ଏକା ଲେଖିଦେଇଛି, 5 ଗୁଣନ 4 ସମାନ 20। ତେବେ କେତୋଟି 4 ମିଶିଲେ 20 ହେବ? ଏଇଠି ଦେଖ, କେତେଟା 4 ମିଶିଲେ 20 ହେବ କହିଛି। ଏଇଠି କେତେଟା 4 ମିଶିବ ତେବେ? 5ଟି। ଆମେ ଯଦି 5ଟି 4 ଲେଖିକି ମିଶେଇବା ଯାହା, 4 ଗୁଣନ 5 ସେଇଆ, 4 ପଞ୍ଚା 20 ନେଇକି। ତେବେ ଆମେ 5ଟା 4କୁ ମିଶେଇଲେ 20 ହେବ। ଉତ୍ତରରେ ତେବେ ମୁଁ କେତେ ଲେଖିବି? 5ଟି। କେତୋଟି? 5ଟି 4 ମିଶିଲେ, 5ଟି 4 ମିଶିଲେ 20 ହେବ। 12 ନମ୍ବର କହିଛି, ଗୋଟିଏ ପଡ଼ିଆରେ 4 ଜଣ ପିଲା ଓ 4ଟି ଗାଈ ଥିଲେ, ସେମାନଙ୍କର ଗୋଡ଼ ଗଣିଲେ କେତେ ହେବ? ଗୋଟେ ପିଲାର କେତେଟା ଗୋଡ଼ରେ? ଏଠି ଲେଖିବା ପିଲାର ଗୋଡ଼ ସଂଖ୍ୟା। ଉତ୍ତରରେ ଲେଖିବା ପିଲାର ଗୋଡ଼ ସଂଖ୍ୟା। ଦେଖ, କେତେ ପିଲା? 4 ଜଣ ପିଲା। ଆମେ ପ୍ରଥମେ ମନେ ପକେଇବା ଜଣେ ପିଲାର କେତେଟା ଗୋଡ଼? 2ଟା ଗୋଡ଼। କେତେ ଜଣ ପିଲା କହିଛି? 4 ଜଣ ପିଲା। ଏଇଠି 4 ଲେଖିଦେବ। ଏବେ କ'ଣ କରିବ? 2ର ଗୁଣନ ଖନ୍ଦା ଡାକିବ। 2 ଚଉ କେତେ? 8 ହେଲା। ତାପରେ କ'ଣ କହିଛି? 4ଟି ଗାଈ। ଏଠି ଲେଖିବା ଗାଈର ଗୋଡ଼ ସଂଖ୍ୟା। ଆମେ ପ୍ରଥମେ ଜାଣିବା ଗୋଟେ ଗାଈର କେତୋଟି ଗୋଡ଼? 4ଟି ଗୋଡ଼। କେତେଟା ଗାଈ କହିଛି? 4ଟି। 4 ଚଉ କେତେରେ? 16। ଏବେ ସେମାନଙ୍କର ଗୋଡ଼ ଗଣିଲେ କେତେ ହେବ? ମିଶେଇ ଦେବା, ଆମେ ଯୋଗ କରିବା। 16ରେ 8ଟା ଗୁଡ଼ିକୁ ମିଶେଇ ଦିଅ, କେତେ ହେବ? ନହେଲେ କ'ଣ କରିବ? ଏଠି 6 ଆଉ 8କୁ ମିଶେଇବା, କେତେ ହେଲା? 14। 14ରୁ ଏଠି 4 ଲେଖିବା, ଏଠି 1 ଆଉ 14ରୁ ଯେଉଁ ହାତେ ଏଇଠି 14ରୁ ଏଠି 4 ଲେଖିଲୁ ନା, ଏଠି 1 ରହିଯାଇଛି, 1କୁ ମିଶିଲେ 2। ତେବେ କେତୋଟି ଗୋଡ଼ ହେଲା? 24ଟି ଗୋଡ଼। କେତୋଟି ଗୋଡ଼ ହେଲା? 24ଟି। ତେବେ ତାଙ୍କର ଗୋଡ଼ ଗଣିଲେ କେତେ ହେବ? 24ଟି। ତାପରେ 13 ନମ୍ବର ଦେଇଛି, 5ରେ କେତୋଟି 5 ମିଶିଲେ 25 ହେବ? କେତୋଟି 5 ମିଶିଲେ 25 ହେବ? ପ୍ରଥମେ ଆଗରେ ଜାଣିବା। ଆମେ ହରଣ ଶିଖି ଯାଇଥିଲୁ ନାଇଁ ରେ? 25 ହରଣ 5 କରିବା। କେତେଟା 5 ମିଶିଲେ 25 ହେଉଛି? 5 ପଞ୍ଚା 25 ନାଇଁ କି? 5ଟା 5 ମିଶିଲେ 25 ହେଉଛି। ତେବେ ଏଠି ଗୋଟେ 5 ଦେଇ ଦେଇଛି, କ'ଣ କରିବ? 5ରୁ 1 ବିୟୋଗ କରିଦେବ। ତେବେ କେତେ ହେବ? 5ରେ କେତୋଟି 5 ମିଶିଲେ 25 ହେବ? 4ଟି। ଉତ୍ତରେ କ'ଣ କେତେ ଲେଖିବ? 4ଟି। ହେଲା, ମନ ଦେଇକି ବୁଝିବା। ତାପରେ ଦେଖ, 14 ନମ୍ବର କହିଛି, ତୁମ ବଗିଚାରେ 5ଟି ଗୋଲାପ ଗଛ ଓ 4ଟି ମନ୍ଦାର ଗଛ ଅଛି। ତୁମେ ପ୍ରତି ଗଛରୁ 6ଟି ଲେଖାଏଁ ଫୁଲ ତୋଳିଲେ ସମୁଦାୟ କେତୋଟି ଫୁଲ ତୋଳିବ? ଗୋଲାପ ଗଛରୁ ଫୁଲ ତୋଳିଲି। ଦେଖ, ଗୋଟେ ଗୋଲାପ ଗଛରୁ ମୁଁ କେତେଟା ତୋଳିଲି? 6ଟା। ଏଠି କେତେଟା ଗୋଲାପ ଗଛ କହିଛି? 5ଟି ନାଇଁ କି? ଏଠି 5 ଲେଖିବା। ଏବେ 530 ନହେଲେ 6 ପଞ୍ଚା 30। ତେବେ ଗୋଲାପ ଗଛରୁ କେତେଟା ତୋଳିଲି? 30ଟି। ଆଉ ଏଠି ମନ୍ଦାର ଗଛ ଦେଇଛି ନାଇଁ କି? କେତେ ମନ୍ଦାର ଗଛ ଦେଇଛି? 4ଟି। ଗୋଟେ ଗଛରୁ ମୁଁ 6ଟି ତୋଳିଲି, ଆଉ 4ଟି ଗଛରୁ କେତେ ତୋଳିଲି? 6 ଚ 24ଟି। ଏବେ ଯୋଗ କରିଦେବା, 4 3 2 5। ତେବେ ସମୁଦାୟ କେତେ ତୋଳିଲି? 54ଟି ହେଲା। ଏମିତି ଆମେ ଧାରା ଗଣିତରେ କରିପାରିବା। ଆଉ ଯଦି ମୌଖିକ ଆମର ପ୍ରଶ୍ନ ସାଙ୍ଗେ ସାଙ୍ଗେ ଉତ୍ତର କହିବାର ଅଛି, କ'ଣ କରିବା? 5ଟି ଗୋଲାପ ଗଛ ଆଉ 4ଟି ମନ୍ଦାର ଗଛ, କ'ଣ କରିବା? 5 ଯୁକ୍ତ 4 କରିଦେବା, କେତେ ହେଲା? 9 ହେଲା। ଗୋଟେ ଫୁଲ ଗଛରୁ ଆମେ କେତେ ତୋଳିଛୁ? ତୋଳିବା 6ଟି। କେତେଟା ଗଛ ହେଲା? 9, 954। ଆମେ ସାଙ୍ଗେ ସାଙ୍ଗେ ଉତ୍ତର ପାଇବା ପାଇଁ ହେଲେ ଏମିତି କରିବା, ଆଉ ଧାରା ଗଣିତରେ ଏଇଭଳି କରିବା। 54ଟି ଫୁଲ। ସେଇଭଳି 16 ନମ୍ବର କ'ଣ ଦେଇଛି? ତୁମ ଶ୍ରେଣୀରେ 9 ଜଣ ବାଳକ ଓ 8 ଜଣ ବାଳିକା ଅଛନ୍ତି। ପ୍ରତି ବାଳକ 3 ଟଙ୍କା ଓ ପ୍ରତି ବାଳିକା 2 ଟଙ୍କା ଲେଖାଏଁ ଚାନ୍ଦା ଦେଲେ ମୋଟ କେତେ ଟଙ୍କା ଚାନ୍ଦା ଦେବେ? ଦେଖ, ଧାରା ଏଇଭଳି ଯଦି ଧାରା ଗଣିତ ପରୀକ୍ଷାରେ ଆସିଥାଏ 10 ନମ୍ବର, ଆମେ କେମିତି କରିବା? ଲେଖିବା ବାଳକ ଚାନ୍ଦା ଦେଲେ ସମାନ କେତେ ଚାନ୍ଦା ଦେଲେ? ପ୍ରଥମେ ଆମେ ଜାଣିବା ପ୍ରତି ବାଳକ କେତେ ଟଙ୍କା ଲେଖାଏଁ ଚାନ୍ଦା ଦେବେ? 3 ଟଙ୍କା, 3 ଲେଖିବା। ହେଲା। କେତେ ଜଣ ବାଳକ? 9 ଜଣ ବାଳକ, ଏଠି 9 ଲେଖିବା। ହେଲା। ଏବେ 3ର ଗୁଣନ ଖନ୍ଦା ଡାକ, 3 ନୂଆ କେତେ? 27। ତେବେ ବାଳକମାନେ କେତେ ଟଙ୍କା ଚାନ୍ଦା ଦେବେ? 27।
ଟଙ୍କା। ତାପରେ ବାଳିକା ଦେଖିବା, ବାଳିକା ଚାନ୍ଦା ଏଠି ଦେବେ, ବାଳିକା ଚାନ୍ଦା ଦେବେ। ଦେଖ, ଜଣେ ବାଳିକା ପ୍ରତି ବାଳିକା କେତେ ଲେଖା, କେତେ ଟଙ୍କା ଲେଖାଏଁ ଦେବେ? 2 ଟଙ୍କା। ଆଉ କେତେ ଜଣ ବାଳିକା? 8 ଜଣ ବାଳିକା। ଏଠି 8 ଲେଖିବା। ତେବେ 2 ଅଷ୍ଟା କେତେ? 16 ଟଙ୍କା। କେତେ ଟଙ୍କା? 16 ଟଙ୍କା। ଏବେ କ'ଣ କହିଛି? ମୋଟ କେତେ ଟଙ୍କା ଚାନ୍ଦା ଦେବେ। ମୋଟ ଥିଲେ କ'ଣ କରିବ? ଯୋଗ କରିବ। ଏବେ 6 ଆଉ 7 ମିଶେଇଲେ କେତେ ହେବ? କେତେରେ? 13। 13ରୁ ଏଇଠି 3 ଲେଖିଦେବ, ଏଇଠି 1। 2ରେ 1 ମିଶିଲେ 3, 3 1 4। ତେବେ କେତେ ଟଙ୍କା ହେଲା? 43 ଟଙ୍କା। ଅତଏବ 43 ଟଙ୍କା ଚାନ୍ଦା ଦେବେ। ନମ୍ବର ଏବେ ଆମେ କରିବା ଗୁଣନ କର। କେମିତି ଗୁଣନ କରିବା? ଆଧାର ପ୍ରଣାଳୀରେ। ଏଠି ଦେଖ ଦେଇଛି 9 ଗୁଣନ 9। ତେବେ ଏଇ 9ଟା କୋଉ ନିକଟବର୍ତ୍ତୀ ଆଧାର, କୋଉ ଆଧାର ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଅଟେ? ମନେ ପକେଇବା, କାହାର ପାଖ ସଂଖ୍ୟା? କୋଉ ଆଧାରର? କୋଉ ଆଧାରରେ? 10। ଆଧାର ସଂଖ୍ୟା 10ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 9, ନାଇଁ କି? ଏଠି ଆଧାର ସଂଖ୍ୟା ହେଉଛି 10। ତେବେ ଆମେ 9ରେ କେତେ ଯୋଗ କଲେ 10 ହେବ? 9 ପରେ କେତେ? 10, 1। ସେଇଭଳି ଏଠି ବି 9ରେ କେତେ ଯୋଗ କଲେ 10 ହେବ? ସେଇ 1। ଏବେ ଆମେ କ'ଣ କରିବା? ଏଇ 1 ଆଉ 1କୁ ଗୁଣନ କରିବା। 1 ଗୁଣନ 1 ସମାନ ହେଉଛି 1। ଏଇ 1ଟାକୁ ଏଇଠି ଏଇଭଳି ଗାର ଦେଇଦେବା, ଏଇଠି ଲେଖିଦେବା। ତାପରେ କ'ଣ କରିବା? ଏଇଭଳି ଗାର ଟାଣିଦେବା, ତାପରେ ବିୟୋଗ କରିବା। ଯେହେତୁ ଏଇ ଆଧାର ସଂଖ୍ୟା ଠାରୁ ଏଇ 9ଟା କମ୍ ଅଛି, ତେଣୁ ଆମେ କ'ଣ କରିବା? ଏଠି ବିୟୋଗ କରିବା। 9 ବିୟୋଗ 1, ଏଇଟା ବି 9 ବିୟୋଗ 1 ଦେଇଛି, ତେଣୁ 9ରୁ ଗଲେ କେତେ ହେବ? 8। ଏଇଠି ଲେଖିବା ଆମେ 8 ସମାନ। ତେବେ ଆମେ 9 ଗୁଣ 9 ସମାନ କେତେ ପାଇଲୁ? 81। କେତେ ପାଇଲୁ? 81। ଠିକ ସେଇଟାକୁ ସେଇଭଳି କରିବା। ଏଇଠି ବି ସେଇ ଆଧାର ସଂଖ୍ୟା ହେଉଛି 10। ଆଧାର ସଂଖ୍ୟା 10ର ନିକଟବର୍ତ୍ତୀ ପାଖାପାଖି ସଂଖ୍ୟା ହେଉଛି 7, ନାଇଁ କି? ତ ଏଠି 7ରେ ଆଉ କେତେ ଯୋଗ କଲେ 10 ହେବ? 7 ପରେ ଆମେ ଗଣିବା 8, 9, 10, କେତେ? 3। 9ରେ କେତେ ଯୋଗ କଲେ 10 ହେବ? 1। ଏବେ କ'ଣ କରିବା? 1 ଆଉ 3କୁ ଗୁଣନ କରିବା। 1 ଗୁଣନ 3 ସମାନ ହେଉଛି 3। ଏଇଠି ଆମେ 3 ଲେଖିଦେବା। ତାପରେ ଏଇଭଳି ବିୟୋଗ କରିବା। 7 ବିୟୋଗ 1 ବା 9 ବିୟୋଗ 3, ସେ ଗୋଟେ ଏକା ବାହାରିବ 6। ଏଇଠି ଲେଖିଦେଲ 6। ତେବେ 7 ଗୁଣନ 9 ସମାନ କେତେ ପାଇଲୁ ଆମେ? 6ରେ 3 63। ଆଉ ଗୋଟେ ଦେଇଛି ଦେଖ, କରିଦେଉଛି। ଏହାର ବି ଆଧାର ସଂଖ୍ୟା, ନିକଟବର୍ତ୍ତୀ ଆଧାର ସଂଖ୍ୟା କିଏରେ? ସେଇ 10। 7ରେ କେତେ ମିଶେଇଲେ 10 ହେବ? 3। 8ରେ କେତେ ମିଶେଇଲେ 10 ହେବ? 2। ଏବେ କ'ଣ କରିବ? ଏଇ ଦୁଇଟାକୁ ଗୁଣନ କରିବ। 2 ଗୁଣନ 3 ସମାନ ହେଉଛି 6। ଏଠି 6 ଲେଖିଦେବ। ତାପରେ ଏଇଭଳି ବିୟୋଗ କରିବ। 8 ବିୟୋଗ 3 ବା 7 ବିୟୋଗ 2, 8ରୁ 3 ଗଲେ ମଧ୍ୟ 5, 7ରୁ 2 ଗଲେ ବି 5। ତେବେ ଆମେ କେତେ ପାଇଲୁ? 7 ଗୁଣନ 8 ସମାନ 56। କେତେ ପାଇଲୁ? 56। ପିଲାମାନେ, 18 ନମ୍ବର ଦେଇଛି 5ର 7 ଗୁଣ କାହାର ଅଷ୍ଟା ଠାରୁ 3 ଅଧିକ। ଆମେ ପ୍ରଥମେ ଜାଣିବା 5ର 7 ଗୁଣ ଯେ କେତେ ହେଲା। 5ର 7 ଗୁଣ ଆମେ କ'ଣ ବାହାର କରି ଶିଖିଥିଲୁ? 5 ଗୁଣନ 7, 5 ସତା କେତେ? 35। ସିଏ କ'ଣ କହିଛି? 5ର 7 ଗୁଣ କାହାର ଅଷ୍ଟା ଠାରୁ 3 ଅଧିକ। ତାମାନେ ଏଇ 3 ଅଧିକ ଅଛି, ଏ 35ଟା 3 ଅଧିକ ଅଛି। ତେବେ 35ରୁ ଆମେ 3 ବିୟୋଗ କରିଦେବା। ଅଧିକ କାହା ଅଷ୍ଟା ଠାରୁ 3 ଅଧିକ ଅଛି ହେଲା, 3କୁ ବିୟୋଗ କରିବା ହେଲେ କେତେ ହେବ? 35ରୁ 3 ଗଲେ ହେଲା 32। ତେବେ ଏବେ ଆମେ ଦେଖିବା କାହାର ଅଷ୍ଟା, ଅଷ୍ଟା ସମାନ 32। କେତେ ଅଷ୍ଟା 32? 4 ଅଷ୍ଟା 32, ନାଇଁ କି? କେତେ ଅଷ୍ଟା 32? 4 ଅଷ୍ଟା 32। ତେବେ ଏଠି ଉତ୍ତର କ'ଣ ହେବ? 5ର 7 ଗୁଣ କାହାର ଅଷ୍ଟା ଠାରୁ 3 ଅଧିକ। ଏଇଠି ଦେଖ, ଯେତେବେଳେ ମୁଁ 32ରେ 3 ଯୋଗ କରିଦେବି, ସେତେବେଳେ ଅଧିକ ମାନେ ଏଠି ଯୋଗ ହେବ। ଏଠି ଦେଖ 35 ହେଇଗଲା ନା, 32ରେ 3 ମିଶିଗଲେ ହେଲା 35। ତେବେ କାହାର ଅଷ୍ଟା ଠାରୁ 3 ଅଧିକ?
5ର 7 ଗୁଣ 4, 4ର ଅଷ୍ଟା ଠାରୁ। ବୁଝିହେଲା ନା? ସେଇଭଳି ଦେଖ ଦେଇଛି 19 ନମ୍ବର, ମୋ ପାଖରେ ଥିବା ଟଙ୍କାର ଅଧା ଖର୍ଚ୍ଚ କରି ଦେଖିଲି ମୋ ପାଖରେ 14 ଟଙ୍କା ଅଛି। ପ୍ରଥମେ ମୋ ପାଖରେ କେତେ ଟଙ୍କା ଥିଲା? ଏଇଠି ଦେଖ 14 ଟଙ୍କା ଦେଇଛି। ଗୋଟେ ଛୋଟ ମୁଁ ଉଦାହରଣ କହିକି କରିଦେଉଛି। ଦେଖ, ମୋ ପାଖରେ ମୁଁ ଗୋଟେ ଚକୋଲେଟ୍ କିଣିଲି, ହେଲା। ତ ସେ ଚକୋଲେଟ୍ କିଣି ସାରିଲା ପରେ ମୁଁ ଅଧା ଟଙ୍କା ଖର୍ଚ୍ଚ କରିଦେଲି, ହେଲା। ଅଧା ଯେତିକି ଟଙ୍କା ଥିଲା ଅଧା ଖର୍ଚ୍ଚ କରି ଦେଖିଲି, ସେ ଚକୋଲେଟ୍ କିଣି ସାରିଲା ପରେ ଦେଖିଲି ମୋ ପାଖରେ ଆଉ 2 ଟଙ୍କା ଅଛି। କେତେ ଟଙ୍କା ଅଛି? 2 ଟଙ୍କା ଅଛି। ତେବେ ଅଧା 2 ନିରେ। ତେବେ ପ୍ରଥମେ ଆମେ ଜାଣିବା 2ରେ 2 ମିଶିଲେ କେତେ? 2ରେ 2 ମିଶିଗଲେ କେତେ ହେବ? 4 ନାଇଁ? ତେବେ ଏଇ 4ର ଅଧା ହେଉଛି 2। ବୁଝିହେଲା ନା? ସେଇଭଳି 3ରେ 3 ମିଶିଲେ କେତେ? 6। 6ର ଅଧା ହେଉଛି 3। ଏଇ ଅଧାରେ ଆମେ 3 ମିଶେଇଲେ ଯାଇକି ଆମେ ପୁରା ସଂଖ୍ୟାଟିକୁ ପାଇବା। ସେଇଭଳି 5ରେ 5 ମିଶିଲେ 10, 10ର ଅଧା ହେଉଛି 5, ନାଇଁ କି? ସେଇଭଳି ଏଇଠି ପ୍ରଶ୍ନ ଦେଇଛି ଦେଖ, ମୋ ପାଖରେ ଥିବା ଟଙ୍କାର ଅଧା ଖର୍ଚ୍ଚ କରି ଦେଖିଲି, ସିଏ ଅଧା ଖର୍ଚ୍ଚ କରିଦେଇଛି, ହେଲା। ଦେଖିଲି 14 ଟଙ୍କା ଅଛି, ମାନେ 14 ଟଙ୍କା ସିଏ ଖର୍ଚ୍ଚ କରିଦେଇଛି, ହେଲେ ଯାଇକି ମିଶେଇଲେ ଆମେ ପୁରା ଟଙ୍କା ପାଇବା। ଅଧା ସିଏ ଖର୍ଚ୍ଚ କରିଦେଇଛି, ତାମାନେ ସେଇ 14 ଟଙ୍କା ସିଏ ଖର୍ଚ୍ଚ କରିଛି। ତେବେ ଏଇ 14ରେ କ'ଣ କରିବ? ଆଉ 14 ଲେଖି ମିଶେଇ ଦେବ, ହେଲା। ତେବେ 4ରେ 4 ମିଶିଲେ କେତେ ହେବ? 4ରେ 4 ମିଶିଲେ 8, 1ରେ 1 ମିଶିଲେ 2। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ଅତଏବ ପ୍ରଥମେ ମୋ ପାଖରେ 28 ଟଙ୍କା ଥିଲା। 20 ନମ୍ବର ପ୍ରଶ୍ନ ଦେଇଛି, ସୁରେଶ ପାଖରେ 40ଟି କମଳା ଅଛି। ସେ ପ୍ରତି ପିଲାକୁ 3ଟି ହିସାବରେ 9 ଜଣ ପିଲାଙ୍କୁ କମଳା ଦେଲା ପରେ ତା ପାଖରେ ଆଉ କେତୋଟି କମଳା ରହିବ? ତ ଆମେ ପ୍ରଥମେ ବାହାର କରିବା 9 ଜଣ ପିଲାଙ୍କୁ ସୁରେଶ ଭାଇ କେତୋଟି କମଳା ଦେଲେ, ହେଲା। ଉତ୍ତରରେ ଲେଖିବା 9, 1 ଜଣ ପ୍ରତି ପିଲାକୁ ଲେଖିବା, ପ୍ରତି ପିଲାକୁ କମଳା ଦେଲେ ସମାନ କେତେଟା ଦେଇଛନ୍ତି ଦେଖ, ଗୋଟେ ପିଲାକୁ 3ଟା ଦେଲେ, ହେଲା। ପ୍ରତି ପିଲାକୁ କମଳା ଦେଲେ 3ଟି, ହେଲା। କେତେ ଜଣ ପିଲା? 9 ଜଣ। 9 ଜଣ ପିଲାକୁ କମଳା ଦେବେ ସମାନ କେତେ ହେବ? 3 ଗୁଣ 9, 3 ନୂଆ କେତେରେ? 27ଟି। କେତୋଟି ଦେବେ? 27ଟି। ତେବେ 9 ଜଣ ପିଲାଙ୍କୁ କମଳା କେତେ ଦେଲେ? 27ଟି। ତେବେ ସୁରେଶ ପାଖରେ କେତେ କମଳା ଅଛି ଦେଖିବା। ସୁରେଶ ପାଖରେ କମଳା ଅଛି ସମାନ କେତେ ଅଛି? 40ଟି। ଏଠି ଲେଖିବା 40ଟି। 9 ଜଣ ପିଲାକୁ କେତେଟା କମଳା ଦେଲେ ଲେଖିବା। 9 ଜଣ ପିଲାକୁ କମଳା ଦେଲେ ସମାନ କେତେ ଦେଲେ? 27ଟି। ଏଠି 27ଟି ଲେଖିବା। ପ୍ରଶ୍ନ କ'ଣ କହିଛି? ଦେଲା ପରେ ତା ପାଖରେ ଆଉ କେତୋଟି କମଳା ରହିବ? ସିଏ 40ଟି କମଳାରୁ 27ଟି କମଳା କ'ଣ କଲେ? ପ୍ରତି ପିଲାଙ୍କୁ ବାଣ୍ଟି ଦେଇଛନ୍ତି। ତ ତାଙ୍କ ପାଖରେ ନାହିଁ, 27ଟି କମଳା ଦେଇ ଦେଇଛନ୍ତି। ତେବେ ଆମେ ଏଠି କ'ଣ କରିବା? ବିୟୋଗ କରିବା। ଏଠି 0ରୁ 7 ଯିବ ନାହିଁ, ହାତେ 1 ଦଶ 9, 10ରୁ 7 ଗଲେ 3, ଏଠି 4ରୁ 1 10 ଚାଲି ଯାଇଛି, ଏଠି 3 ଅଛି, 3ରୁ 2 ଗଲେ ହେଲା 1। ତେବେ କେତୋଟି କମଳା ରହିବ? 13ଟି। ଅତଏବ ଆଉ 13ଟି କମଳା ରହିବ। ଠିକ୍ ଅଛି ପିଲାମାନେ।